ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଇଟା ହଉଛି ସକାଲର ଟାଇମ୍ ଆର୍ ଆଜିର ଦିନ ହଉଛି ବୁଧବାର। ବୁଧବାର ଦିନର କାମ ମୁଇଁ କାଣା କର୍ସି, ପୂଜା ପୂଜି ଡେଲି ଲଗାସି ବୁଧବାରକେ ବୁଧବାର। ବୁଧବାର ଶନିବାର ଇଟା ତ ଲଗାବାର ନିହାତି ଏକା। ମୁଇଁ ଗୁଟେ ରୁଲ୍ ମୋର୍ ଲାଗି ନିଜେ ବନେଇଛେଁ। ତ ଏଇଟା ମୁଇଁ ସବୁ କାମ ସରି ସୁରା କରି, ବ୍ରସ୍ କରି କରି, ଇହାଦେ କପଡ଼ା ଲତା କାଚି କରି ଗାଧି ପକାମି। ଆର୍ ଏନ୍ତା କରି ମୁଇଁ କପଡ଼ା ମାନେ ଯେନ୍ଟା କାଚୁଛେଁ ଶୁଖବାନି, ଆଜିରଟା କାଲ୍କେ, କାଲ୍କରଟା ଆଜି ଶୁଖଉଛେଁ ମୁଇଁ। ହେନ୍ତା ହଉଛେ। ଆପଣ ସବକର୍ ସାଙ୍ଗେ ହେନ୍ତା ହିଁ ହଉଥିବା, ମୋର୍ ସାଙ୍ଗେ ଥୋଡ଼ି ନା ହେନ୍ତା ହଉଛେ। ସଭେ ହି ବର୍ଷା ମାସେ ହେନ୍ତା। ତ ଇଟାକେ କାଚି କୁଚା ଦେମି ଆର୍ ଇହାଦେ ମୁଇଁ ଗାଧି ଫାଧି କରି ରେଡ଼ି ହେଇଯିମି। ତାର୍ପରେ ହେତ୍କେ ମୁଇଁ ଆଜି ଆପଣମାନକେ ସେ ଦିଆରଟା ଗୁଟେ ଦେଖାମି, କେନ୍ତା କରି ମୁଇଁ ହେଟା କର୍ସି ଯେ। ତାପରେ ମୁଇଁ ଗାଧି ବୁଡ଼ି କରି ଇନେ ପଲେଇ ଆସ୍ନି। ଆସିକରି କପଡ଼ା ଶୁଖେଇ ଦଉଛେ। ମୁଇଁ ସାଲାପ ଉପରକେ ଆର୍ ବିଲକୁଲ ବି ନେଇ ଯିବାର୍। କେତେ ଯାଉଥିବ ଯାଉଥିବ ଆଉଥିବ ଯାଉଥିବ ଆଉଥିବ, ହେନ୍ତା ହେସି। ବର୍ଷା ହେବା ବେଲେ ଫେର୍ ଯିବ, ଘିଚି ଆନି ଯିବ। ଫେର୍ ଟିକେ ବର୍ଷା ଛାଡ଼ବା ବେଲେ ଫେର୍ ନେବାର୍ ଶୁଖାବ। ହେଟା ନି ପୁଷା ରେ ବୁଆ ବୋଲିକରି ମୁଇଁ ନାଇଁ ଏଖା ନେବାର୍। ଆର୍ ଆଜି ମୁଇଁ ତଲେ ଏଖା ଶୁଖେଇ ଦଉଛେଁ। ଆର୍ ଏଠାନେ ଲାଟ୍ ଗୁଟେ ଏନ୍ତା ଫନ୍ଦା ହେଇଛେ, ସେନେ ଶୁଖେଇ ଦଉଛେଁ ମୁଇଁ। କପଡ଼ା କୁପଡ଼ି ଶୁଖେଇ ଶୁଖା କରି ମୁଇଁ ରେଡ଼ି ହେଇଯିମି ଇହାଦେ। ରେଡ଼ି ହେଇଗଲା ପରେ ଇହାଦେ ଦେଖୁନ୍, ମୋର୍ ବାଲ୍ ପୁରା ମୁଡ଼୍ ସଫା କରିଛେଁ କିନି, ତ ଟିକେ କଚା ଅଛେ, ବାନ୍ଧି ଦେଇଛେ, ଫେର୍ ବି ବାଲ୍ ଇଆଡ଼େ ସିଆଡ଼େ ପଡ଼ିଯିବା ବୋଲିକରି। ଜୁନା ଘରକେ ଆସିଗନି ମୁଇଁ ଫେର୍। ସେଟା ଏଇନେ ଇହାଦେ ଦିଆ ବନାମି, ଯେନ୍ଟାକି ମୋର୍ ସରିଯାଇଛେ। ମୁଇଁ ଡେଲି ତ ଦୁଇ ଟାଇମ୍ କର୍ସି ଦିଆବତୀ, ତ ସେଟା ସରିଯାଇଛେ। ତ ମୁଇଁ କାନ୍ 20 ଟଙ୍କିଆଟା ଅନେକ କରିଥିନି, ଆର୍ ସେଟାକେ ମୁଇଁ କିନି ଏନ୍ତା ଗୁଟେ ପ୍ୟାକେଟ୍ ସେଲତା ତି ଏଖା ରଖିଦେଇଥିସି ଡୁବେଇ କରି, ଯେନ୍ଟାକି ପୁରା ସେଟା ଚଲି ଯାଏସି। ମତେ 10-12 ଦିନ ତକ୍ ପୁରା ହେଇଯାଏସି ଦୁଇ ଟାଇମ୍ର ଲାଗି, ଚିନ୍ତା ନାଇନ। ତ ଏଇଟା 20 ଟଙ୍କିଆ ଘି ଡବା ଗୁଟେ ହେ। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ ଆଉର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ନେ ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିକି ଦେବେ ଆର୍ ଅଲ୍ରେ କ୍ଲିକ୍ କରବେ, ଯେନ୍ ଦ୍ୱାରା ନୋଟିଫିକେସନ୍ ମାନେ ଆପଣମାନଙ୍କ ଠାନ୍କେ ପହଞ୍ଚି ପାରବା, ମୁଇଁ ଜଲ୍ଦି ଭିଡ଼ିଓ ଛାଡ଼ମି ବୋଲେ। ତ ଏନ୍ତା କରି ମୁଇଁ ବନେଇଦେମି। ଆର୍ ଆଜି ମୋର୍ ଝିଅର୍ ଦିହି ଟିକେ ବେଶୀ ଖରାପ ଅଛି ବୋ, ମୋର୍ ସୁନ୍ଦରୀ ମାର୍ ଦିହି। ତ ମୋର୍ ମା'କେ ଜର୍ ହଉଛେ ଇଆଡ଼କେ। ସେ ଉଠିକରି ଖେଲୁଛେ, ଖେଲ୍ଲା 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 ଆର୍ ସେ ଶୋଇ ଦେଇଛେ ଇହାଦେ। ଆର୍ ଯେତେବେଲେ ବି ମୋର୍ ଝିକେ ଜର୍ ଆନ୍ଲା ବୋଲେ ମତେ ବଡ଼ା ତୁରେ ହେଟା ଲାଗ୍ସି, କାଏଁଥିର୍ ଲାଗି ସେ ଟିକେ ଜଲ୍ଦି କରି ତାର୍ ବାପାର୍ ଏନ୍ତା ଜଲ୍ଦି ଜର୍ ହେଲା ବେଲେ ତାହାକେ ପୁରା କୁହୁରି ଯାଏସି। ହେଥିର୍ ଲାଗି ଚିନ୍ତା ଲାଗ୍ସି। ପାରେ ଜର୍ ହେଇଥିଲା ତାହାକେ, କିହେ କିହେ ବି ନେଇଥାଇ, ପିନ୍ଧାନି ଘର୍ ଯାଇଥିଲେ ତାର୍ ବାପା। ଆର୍ ଇଆଡ଼କେ ଯେନ୍ତା ଜର୍ ହେଲା, ପୁରା ଆଁଖ୍ କାନ୍କେ ଡେରି ଦେଇଥିଲା। ମୋର୍ ଟୁକେଲ୍ 2 ବର୍ଷର ଟୁକେଲ୍ ହେ, ତାହାକେ ହେନ୍ତା ହେଇଥିଲା। ମତେ କେନ୍ତା ଲାଗ୍ସି ସେ ଦିନ ଖାଲି ମୁଇଁ ଦେଖିଛେଁ। ମୁଇଁ ମୋର୍ ସୋର୍ ସୁର୍ତା କିଛି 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 ବି ନି ଥାଇ। ମୁଇଁ ଯେନ୍ତା ଲାଗିଥିଲା ପୁରା ମୋର୍ ଯେନ୍ତା ଗୁଟେ ତମେ ଥିବ ଦୁନିଆତି ଥିବ ଆର୍ ତମର୍ କାଜେ କିନି ପୁରା ସବୁ କିଛି କିଛି ନାଇନ, କିଛି କିଛି ନାଇନ, ପୁରା ତମେ ହେନ୍ତା ପୁରା ଶୂନ୍ୟ ହେନ୍ତା ଯେନ୍ତା ନି ହେଇଯାଇଥିସନ୍, ପୁରା ମୁଇଁ ହେନ୍ତା ହେଇଯାଇଥିନି। ମୋର୍ ଛୁଆକେ ମୋର୍ ହାତେ ଧରିଥିନି, ପୁରା ଆଁଖ୍ କାନ୍ ଡେରି କରି ଗୋଡ଼୍ ହାତ୍ ଛାଁଟ୍ ଛାଁଟ୍ କରିଦେଇଥିଲା। ମତେ କେନ୍ତା ଲାଗିଛେ, ମୁଇଁ କାନ୍ଦି କାନ୍ଦି ପୁରା ମୋର୍ ହାଲତ, ଖାଲି ମୋର୍ ଟୁଣୁନୁ କିଛି ନି ବାହାରୁଥାଇ, ମା ମା ମା, ଏ ମା ଏ ମା, ହେନ୍ତା ହେକା ଚାଲିଥିଲା। ତ ସେ ମୋର୍ ଭାଇ ଗୁଟେ ମତେ ନେଇକରି ଯାଇଥିଲା, ନନୀକେ ଆର୍ ମତେ ନେଇକରି ଯାଇଥିଲା ହସ୍ପିଟାଲ୍। ସେ ଫୋନ୍ କଲା ତାର୍ ବାପାକେ। ତାର୍ ବାପା ହେଲେ ପାଖେ ଥିଲେ ଯେ ଥାଇ ଆଏତେ ସେମାନେ କେତେ ଧୁରିଆକେ ଯାଇଥିଲେ। ହେଥିର୍ ଲାଗି ମତେ ତାହାକେ ଜର୍ ହେଲା ବେଲେ ବେଶୀ ଚିନ୍ତା ହେସି। ତ ଇ ସାଇଡ଼୍ ନେ ମୁଇଁ ଇଟା ଚାଏ ବି ବନେଇ ଦେଇଥିନି ଆର୍ ଚାଏ ଆର୍ ମିକ୍ସଚର୍ ଟିକେ ଖାଇଦେମି। ଦେଇ ସାରିନିନ ସବକେ, ଇହାଦେ ମୁଇଁ ନେମି ଆର୍ ଖାଇମି। ହେନ୍ତା ହେସି କି ନି କହ ତ? ନିଜକେ ଜର୍ ହେଲେ ପାରି ହେବା, ଲେକିନ୍ ଛୁଆ ପିଲାକେ ହେଲେ ସେଟା ପାରି ନି ହୁଏ। ମତେ ପଛେ ଜର୍ ହଉ ଆର୍ ମୋର୍ ଫ୍ୟାମିଲିକେ ନି ହଉ, ଏନ୍ତା ଲାଗ୍ସି। ମୋର୍ ଛୁଆକେ, ମୋର୍ ପିଲାକେ, ମୋର୍ ଟୁକେଲ୍କେ, ମୋର୍ ହଜବେଣ୍ଡକେ, ମତେ ହେନ୍ତା ଲାଗ୍ସି। ଆର୍ ସେ ତିନିଟାକେ ହେବା ବେଲେ ମତେ ଭଲ୍ ନି ଲାଗେ ବିଲକୁଲ୍ ବି। ମୁଇଁ ସବୁଦିନେ କହେସି କି ଭଗବାନ୍, ମତେ ପଛେ ଜର୍ ଆନୁ, ଇ ତିନିଟାକେ ନି ଆନୁ, ହେନ୍ତା ବୋଲ୍ସି। ତ ଏଇଟା ମୁଇଁ ଖାଇଦେନି ଗରମ ଗରମ ଫୁକି ଫୁକା କରି। ଆର୍ ବାଲ୍ ଫେର୍ ବି ନି ଶୁଖୁଥାଇ ଯେ ବାଲ୍କେ ଛାଣି ଦେଇଥିମି କି କେନ୍ତା କର୍ମି ଗା ବଇନି ଭାବିକରି ଫେର୍ ଦେଖିନି ବାଲ୍ ଚଞ୍ଚନା ହେଇଯାଇଛେ। ଆଗ୍ ଆଡ଼ୁ ତ ପୁରା ଟାକଲି ମୁଡ଼ି ଏନ୍ତା ଦିଖୁଛେ, ଏନ୍ତା ଲାଗୁଛେ। ତ ବାନ୍ଧି ଦେଇଥିସି, ରନ୍ଧା ବଢ଼ା କଲେ ହେଟା ହେବା ବୋଲିକରି। ଇହାଦେ ଆଜିର୍ ଦିନ ହଉଛେ ଆମର୍ ଗାଁନେ ବୁଧବାର ଦିନ ବଜାର୍ ହେସି। ତ ଦେଖୁଛ, ଏନ୍ତା କରି ଖୁଚି ଦେବେ ଆର୍ କାମ୍ କରବେ। ଶାଢ଼ୀ ପିନ୍ଧିକରି କିଏ କାମ୍ ନି କରିପାରେ, ମୁଇଁ ତ କରିପାରସି। ମୁଇଁ ପିନ୍ଧିକରି ପୁରା ସବୁ ପୁରା ଧରି ଆନ୍ ବେଲେ ମାରି ଆନ୍ସି। ଆର୍ ତାର୍ପରେ ମୋର୍ ଛୁଆ ଉଠି ଯାଇଥିଲା, ତାହାକେ ଟିକେ ଲାଢ଼ ଗେଲ କରିଦଉଛେ। ମୋର୍ ଛୁଆର୍ ମୁହଁ ପୁରା କେନ୍ତା ଉତରି ଯାଇଛେ, ଦେଖିପାରୁଥିବେ ଆପଣମାନେ।
ଧର। 500 ଟଙ୍କାରୁ 200 ଟଙ୍କା ବଜାର କରିବ ଆର୍ 300 ଟଙ୍କା ଫିରି ଆନବ। ହଉ।
ହଁ।
300 ଟଙ୍କା ଫିରେଇ ନି ଆନବ, ତେଲ ଆଣିଦେବ। ବଜାର ନୁ ଏକା ତେଲ ଆଣିଦେବ।
ଠିକ୍ ଅଛି।
କାଣା କାଣା ଆନବ ଜାନସ?
କହ।
ଟମାଟର ଅଧା କିଲୋ ଉପରେ ଅଛି ଘରେ, ଅଧା କିଲୋ ଏକା ଆନବ। ଆଲୁ ଆନବ, ବାଇଗଣ ଆନବ, ଭେଣ୍ଡି ଆନବ, କୁନ୍ଦୁରୁ ଆନବ ଆର୍ ସିମଲା ମିର୍ଚା ପାଏ 40 ଚିନି ଆନବ। ଆର୍ ରାଇ ଗୋଟେ ପ୍ୟାକେଟ୍ ଆଣିଦେବ, ହଳଦୀ ମିର୍ଚା ଆଣିଦେବ, ମିର୍ଚା ଛୋଟ ପ୍ୟାକେଟ୍ ଗୋଟେ ଆଣିଦେବ ଆର୍ ହଳଦୀ ବଡ଼ ପ୍ୟାକେଟ୍ ଗୋଟେ ଆଣିଦେବ। ହେନ୍ତା ଯାହା ଦେଖବ ତାହା ଆଣିଦେବ। ଆରୁ ତ ଦେଖିଲେ, 200 ଟଙ୍କା ଗୋଟେ ବଜାର ହେବା କାଁ କରି? ବିଲକୁଲ ବି ନେଇ ହୁଏ। ଫେର୍ ବି ମୁଇଁ ସେମାନକେ ମଜାକ କରୁଥିନି କି 200 ଟଙ୍କାକେ ବଜାର କରବ ଆର୍ 300 ଟଙ୍କା ଫିରେଇ ଆନିଦେବ ବୋଲି। ହେନ୍ତା ତ ହେଇନି ପାରେ। ଇହାଦେ ଟାଇମ୍ରେ କିନି 500 1000 ଧରିକରି ବି ଯିବେ ବୋଲେ ତମର୍ ପୁରା ମୁନା ପୁରି କରି ଆସେ ଏଖାନି, ହେନ୍ତା ଚାଲିଛେ ଇହାଦେ। ତ ମୁଇଁ ଏଇଟା ପଠେଇଥିନି ସେମାନକେ ଆର୍ କହେନି କିନି ସିମଲା ମିର୍ଚା ନି ଆନବ। ସେ ହପ୍ତାତେ ମୁଇଁ ପଚରେଇଥିନି କି ପାଏକେ 40 ଟଙ୍କା ନି ଆନବ ବିଲକୁଲ ବି ବଏଲାକେ ସେମାନେ ସିମଲା ମିର୍ଚା ଆନିଛନ୍। ସେମାନଙ୍କର ଫେଭରେଟ୍ ହେ କିନି, ବଜାର କରି ନି ଜାନେ ବଲସନ୍। ସେମାନକେ ହ୍ୱାଟ୍ସଅପ୍ କରିଦେବ ବୋଲେ କିନି ସେମାନେ ସେଟା ଦେଖି ଦେଖି ଘିନି କରି ଆନସନ୍, ହେନ୍ତା ହେ। ତ ଏଇଟା ମୁଇଁ ଦେଖୁଥିନି କାଁ କାଣା ଆନିଛନ୍ ଗା ବୋଲିକରି। ତ ଟମାଟର ଅଧା କିଲୋରୁ ଉପରେ ଥିଲା ଘରେ, ସେଟା ଫେର୍ ଅଧା କିଲୋ ଟମାଟର ଆନିଦେଇଛନ୍, ଧନିଆ ଆନିଦେଇଛନ୍, ଲୌକି ଆନିଦେଇଛନ୍, ସିମଲା ମିର୍ଚା, ବାଇଗଣ, ତାର ଗଲା ଯେ ମୂଲା, ଆଲୁ, ହେନ୍ତା ସବୁ କିଛି ଆନି ଦେଇଛନ୍। ତ ମୁଇଁ ଆଲୁକେ ବେଗ୍ ନେ ଏକା ଭରି କରି ରଖିଦେମି। ଆର୍ ଏତେ କଞ୍ଚା ତୁନ୍ ଶାଗ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଖାଲି ଦାଏଲ୍, ଖାଲି ଆଲୁ, ଖାଲି ବରିଟା ଖାଇ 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 ପୁରା କେନ୍ତା ଲାଗିଯାଏସି। ମତେ ଟିକେ ବି ଭଲ୍ ନି ଲାଗେ ଆଲୁ ବରି ଖଉଥ ସବୁବେଲେ। କଞ୍ଚା ତୁନ୍ ଶାଗ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଇଟା ମୂଲା ଆନି ଦେଇଥିଲେ, ମୁଇଁ ଦେଖୁଥିନି ଭାଜି ଭଲ୍ ଅଛି କେଗା, ଭାଜି ଭଲ୍ ଅଛି ହେଲେ ରାନ୍ଧି ପକାମି ବୋଲି ଭାବୁଥିନି, ଲେକିନ୍ ଭାଜି ଟିକେ କଣା କଣା ହେଇଯାଇଥିଲା ନ, କିରା ଖାଇ ଦେଇଥିଲା। ତ ଇଟା କେନି ରାନ୍ଧେ ଫିକିଦେମି। ଆର୍ ଇ ସାଇଡ଼୍ ନେ ମୋର୍ ପୁଅ, ମୋର୍ ଝି, ମୋର୍ ଜାନିଛନ୍ ତ କିନ୍ଦରୁଛନ୍ ଆଗେ ପଛେ କରି। ତ ଇଟାକେ ମୁଇଁ ରଖିଦେମି ଇ ସାଇଡ଼୍ ନେ। ଆର୍ ମୁଇଁ ଇହାଦେ ନନୀକେ ନେଇକରି ହସ୍ପିଟାଲ୍ ଯିମି ବୋଲି ଭାବୁଛେଁ। ତାହାକେ ଟିକେ ବେଶୀ ଜର୍ ଧରିଛେ, ତାହାକେ ନେମୁ ଆର୍ ଯିମୁ। ବଜାରନୁ ଆସିଲେ ତାର୍ ବାପା ନେମୁ ବୋଲି ଭାବିଥିନୁ। ଇହାଦେ ଆଇଲେ ଆମେ ଯିମୁ ହସ୍ପିଟାଲ୍ ବୋଲି ମୁଇଁ କହୁଥିନି। ଆସିଗଲେ ସେମାନେ। ତୁନ୍ ଶାଗ୍କେ ରଖିକିରି ତାହାକେ ହସ୍ପିଟାଲ୍ ନେମି ମୁଇଁ ଇହାଦେ। ଦେଖ, ହସ୍ପିଟାଲ୍କେ ବାହାରି କରି ଆସ୍ନୁ, ପହଞ୍ଚି ବି ଗନୁ ଆମେ। ହସ୍ପିଟାଲ୍କେ ଗନୁ ଯେନ୍ତା ଯେ ସେନେ ଡକ୍ଟର୍ ନେଇଥାଇ। ସେନୁନୁ ଫେର୍ ଫିରି କରି ଆମେ କିନି ଡକ୍ଟରର୍ ଘର୍କେ ଯିବାକେ ପଡ଼୍ଲା। ଆର୍ ମୋର୍ ଛୁଆକେ ନେଇକରି ମୁଇଁ ଦେଖି ଦୁଖା କରି ବି ଇଟା ଆସିନି। ଆର୍ ବାଟର୍ ଭିଉ ଟିକେ ଭଲ୍ ଦିଖୁଥିଲା, ମୁଇଁ ଦେଖି ପକାନି। ସେତ୍କି ଭିତରେ ଆମେ ଘର୍କେ ପହଞ୍ଚି ଯାଇଥିନୁ। ଭାତ ରାନ୍ଧି କରି ଯାଇଥିନି ମୁଇଁ। ଇଆଡ଼କେ ମୁଇଁ ଚିକେନ୍ ବନାମି। ଆର୍ ଚିକେନ୍ କାଁଥିର୍ ଲାଗି ବନଉଛେଁ, ଆମର୍ ଇଚ୍ଛା ନାଇଁ ସବୁ, ମୋର୍ ପୁଅର୍ ଇଚ୍ଛା ହେ। ସେ କାଁ ବୋଲଛେ ମା, ତାର୍ ବାପା ପଚରାଲେ, କାଣା ଖାଇବୁ ତୁଇ, ତୁଇ ଯେନ୍ଟା କହେବୁ ବେଟା ସେଇଟା ଆନିଦେମି ବୋଲାକେ ମୁଇଁ ଚିକେନ୍ ଖାଇମି ପାପା, ମୁଇଁ ଚିକେନ୍ ଖାଇମି ପାପା, ମୁଇଁ ଚିକେନ୍ ଖାଇମି। ଆର୍ ସତ୍ କଥା କହେବାକେ ଗଲେ ଆମେ କିନି ମାସେ ମାସେ ହେଲାନ ଆମେ ଚିକେନ୍ ଫିକେନ୍ କିଛି ହେନ୍ତା ଆଇଁଷ ବିଷର ନେଇ ଖାଇବାର୍। ଖାଲି ଅଣ୍ଡା ଗୁଟେ ସେଦିନେ ଭାଜିଥିନୁ, ବାକି କିଛି ତ ନେଇ ଖାଇବାର୍ ହେନ୍ତା। ତ ଚାଲ୍ ଠିକ୍ ଅଛେ ବଇନି, ମୁଇଁ ଇଟା କିନି ଖଡ଼ା ମସଲା ଦେନି। ଆର୍ ଖଡ଼ା ମସଲା ଦେଇକରି ରାନ୍ଧଲେ କିନି ଭଲ୍ ଲାଗ୍ସି ପରେ, ଆର୍ ନେଇ ଦେଇକରି ରାନ୍ଧଲେ ଭଲ୍ ନାଇଁ ଲାଗେ। ତ ଇନେ କାଁ କାଣା ଦେଇଥିନି? ଇଲାଇଚି ଦେଇଥିନି, ଲଙ୍ଗ୍ ଦେଇଥିନି, ଗୋଠି ମରିଚ ଦେଇଥିନି, ତାର୍ପରେ ତେଜ୍ ପତର୍, ବଡ଼ ଇଲାଇଚି ଏଟା ଦେଇକରି ଇନେ ତେଲ୍ ଟିକେ ଜାଦା ହେଇଯାଇଛେ ଏନ୍ତା ଲାଗୁଛେ ଆପଣମାନକେ, ଲେକିନ୍ କମ୍ ତେଲ୍ ଦେଇଛେଁ, ଦିଖୁଛେ ଏନ୍ତା। ତ ପିଆଜକେ ବି କାଟି କୁଟା କରି ଏନ୍ତା ଧୁଇ କରି ମୁଇଁ ଦେଇଦେମି। ଆର୍ ଆମେ ପିଆଜକେ ଟିକେ ଧୁଇ କରି ଦେସୁଁ, ଭଲ୍ ଲାଗ୍ସି। ନାହେଲେ ସେନେ ପିଆଜର ସାଇଡ଼୍ ଯେତେବେଲେ ଛିଲକାକେ ଏଇଟା ବି ହେତେବେଲେ କଲିଆ କଲିଆ ହେଇଥିସି କିନି, ହେଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ପିଆଜକେ ଦେଇଦେମି, ଭାଜିଦେମି। ଆର୍ ଏନ୍ତା ସେଣ୍ଟ ଦଉଥିଲା, ଏନ୍ତା ସେଣ୍ଟ ଦଉଥିଲା ଯେ ନେଇ କହ, ଘର୍ କୁମକୁମି ଯାଉଥିଲା ପୁରା। ତ ମୋର୍ ଟୁକେଲର୍ ବାରେ ଯେତେବେଲେ ମୋର୍ ଟୁକେଲ୍କେ ଜର୍ ଆନବା କିନି ମତେ ଖୁବ୍ ଚିନ୍ତା ଲାଗ୍ସି, କେନ୍ତା ଲାଗ୍ସି ପୁରା କହନି। ଆର୍ ତାହାକେ ମୁଇଁ ବେଶୀ କଷ୍ଟ ତି ପାଇଛେଁ, ବେଶୀ ଟିକେ କଷ୍ଟ ତି ପାଇଛେଁ, କହି ନି ପାରେ ଆପଣମାନକେ ମୁଇଁ କେନ୍ତା କଷ୍ଟ ତି ପାଇଛେଁ ଯେ। ମୁଇଁ ଜାନ୍ସି ମା, ମୋର୍ ମା ସବୁବେଲେ ମତେ କହେବା, ତୁଇ ସବୁବେଲେ ଗାଏଲ୍ ଦଉଥିସୁ ନ ଗୋ ମା, ତୁଇ କେନ୍ତା କରି ତୁଇ ଆମ୍କେ ପ୍ୟାର୍ ନି କରୁ ବେଲେ ଗୋ ମା ଯେ ତୁଇ ଆମ୍କେ ହେନ୍ତା କରି ଗାଏଲ୍ ଦଉଥିସୁ ବେଲେ। ର ର ର ର, ତୁଇ ବି ଜାନ୍ବୁ, ଯେତେବେଲେ ପାଏବୁ ହେତେବେଲେ ତୁଇ ଜାନ୍ବୁ ମୁଇଁ ତତେ ଚାହେଁସି କି ନି, ମୁଇଁ ତତେ କାଁଥିର୍ ଲାଗି ଗାଏଲ୍ ଦେସି, କାଁ ଏଇ ଜିନିଷ୍ ନି କରବୁ, ସେ ଜିନିଷ୍ ନି କରବୁ ବୋଲି କହେବା। ସେଟା ମାନେ ଇହାଦେ ମତେ ସୁର୍ ଲାଗ୍ସି କି ଠିକ୍ କହୁଥିଲା କା। ମା'ର ବିନା ଦୁନିଆ ପୁରା ଅଧୁରା ହେନ୍ତା ଲାଗ୍ସି ମତେ। ମୋର୍ ମା ନେଇନ ଇହାଦେ ମୋର୍ ପାଖେ, ହେଥିର୍ଲାଗି ଯେତେବେଲେ ଯେନ୍ ଜିନିଷ୍ ନେଇ ଥିବା ତାର୍ ଭ୍ୟାଲୁ ଜାନ୍ସନ୍ ବୋଲସନ୍, ଠିକ୍ ହି କହେସନ୍। ତ ଇଟା ମୁଇଁ ମାଂସକେ ଦେଇଦେନି ଆର୍ ଭାଜିଦେନି। ଆର୍ ଇହାଦେ ଇଟାକେ ଢାପିଦେମି। ଆମେ ଟିକେ ପିଆଜ୍ ଟିକେ ଜାଦା କରିଦେସୁଁ, ପିଆଜ୍ ଦେଲେ ପରେ ମୋଟା ଗ୍ରେଭି ହେସି କିନି। ଆର୍ ମୁଇଁ ଯେନ୍ତା ସେନ୍ତା ହେଲେ ବି ଖାଇଦେମି ଓ ମୋର୍ ହଜବେଣ୍ଡକେ ଟିକେ ଭଲ୍ ନି ଲାଗେ, ସେମାନେ ନି ଖାନ୍, ଆମ ତାକର୍ ହିସାବେ ଏକା ରାନ୍ଧବାକେ ପଡ଼୍ସି। ତ ଇ ସାଇଡ଼୍ ନେ ଲେସୁନ୍ ଛିଲିଥିନି, ଅଦାକେ ବି ଛିଲି ଛୁଲା କରି ଦେଇଦେମି। ଆର୍ ଏନ୍ତା ଟାଇମ୍ ନେ କିନି ନିଜର୍ ମା'କେ ବେଶୀ ସୋର୍ ଲାଗ୍ସି। ଯେତେବେଲେ ଝିଅ ଗୁଟେ କିନି ମା ବନବାର୍ ଲାଗି ଯାଏସି କିନି, ସେ ଟାଇମ୍ରେ ମା ଯଦି ସାଙ୍ଗେ ଥିବା ବୋଲେ ଆର୍ କିଏ ଥାଉ କି ନି ଥାଉ, ନିଜର୍ ମା ନିଜର୍ ହଜବେଣ୍ଡ ସାଙ୍ଗେ ଥିଲେ କିନି ଦୁନିଆ ଦରକାର୍ ହିଁ ନି ପଡ଼େ। ତ ମୋର୍ ପୋର୍ ବେଲେ ତ ମୋର୍ ମା ଥିଲା ମୋର୍ ସାଙ୍ଗେ, ଲେକିନ୍ ମୋର୍ ଝିର୍ ବେଲେ ନି ଥାଇ। ସେ ବେମାର୍ ପଡ଼ିଥିଲା, ପୁରା ଖଟୁନୁ ଉଠି ନି ପାରୁଥାଇ ବିଲକୁଲ୍ ବି। ଆର୍ ଯେତେ ପରିସ୍ଥିତି ମୋର୍ ଖରାପ୍ ଥିଲା, ଯେନ୍ତା ଥିଲା ଯେ କାଣା କହେମି ମୁଇଁ ଆପଣମାନକେ, ପୁରା ସେ ଟାଇମ୍ରେ କିନି ମୋର୍ ସାଙ୍ଗେ କିହେ ବି ନି ଥାଇ। ଖାଲି ଜଣେ ଏକା ଥିଲେ, ସେଟା ହଉଛନ୍ ଆମର୍ ଇମାନେ। ଆର୍ ସେ ତାର୍ନୁ କେନ୍ ବି ମୋର୍ ସାଙ୍ଗେ ନି ଥାଇ, କିହେ ବି ନି ଥାଇ। ମୋର୍ ମା ରହିଥିଲେ ସବୁ କିଛି ଠିକ୍ ହେଇଥିତା ହେନ୍ତା ଲାଗ୍ସି। ଯାହା ବି ହଉ, ସେନୁନୁ ମୁଇଁ ବଚିକରି ଆସ୍ନି, ଯେନ୍ କଷ୍ଟନୁ ବାହାରିନି, ଇହାଦେ ମୁଇଁ ଭଲ୍ ଅଛେଁ। ତ ଏଠାନେ ମୁଇଁ ଅଦା ଲେସୁନ୍କେ କୁଟି କୁଟା କରି ଦେଇଦେନି। ଆର୍ କେତେ କାଣା ଦୁଃଖର୍ କଥା କହେମି ଆପଣମାନକେ କିନି। ଆଜି ଟିକେ ମୋର୍ ଝିକେ ଜର୍ ଆନ୍ଲା ଯେ ମତେ ଟିକେ ମୋର୍ ମା'କେ ସୋର୍ ଲାଗୁଛେ, ହେଥିର୍ଲାଗି ଆପଣମାନଙ୍କର୍ ଠାନେ ମୁଇଁ କହିଦେନି। ତ ଏଇଟା ଦେଇକରି ଟିକେ ଗଲା ପରେ କିନି ନୁନ୍, ଧନିଆ, ହଲ୍ଦି, ମିର୍ଚା ସବୁ ଦେଇକରି ଭାଜି ଭୁଜା ଦେମି। ଆର୍ ଆଜି ଚିକେନ୍ କିନି ବଡ଼ା ଟେଷ୍ଟ ଲାଗୁଥିଲା, ସତେ ବେଶୀ ଟେଷ୍ଟ ଲାଗୁଥିଲା। ଦେଖ, ଆରେ ଚିକେନ୍ ଦେଇନି ମୁଇଁ ମିର୍ଚା ମସଲା ଦେଇଛେ କିନି, ସେଟା ମୋର୍ ପୁଅ ଖାଏବା। ବାକି ତୁନ୍ତି ଟିକେ ବି ମିର୍ଚା ଲାଗିଗଲା ବୋଲେ ନାଇଁ, ମୁଇଁ ନି ଖାଏ ମା, ତୁଇ ମିର୍ଚି ଲଗେଇଛୁ ଆରୁ ମୁଇଁ ନି ଖାଏ, ମୁଇଁ ନି ଖାଏ ବୋଲେ ସେ ସାଙ୍ଗେ ପଛେ ଭୁକେ ରହିଦେବା, ଲେକିନ୍ ନି ଖାଏ। ଆର୍ ସେ ଚିକେନ୍ ଖାଏବା। କେନ୍ତା କରି ଆମେ ତ ତାହାକେ ଚିକେନ୍ ଫିକେନ୍ ନେଇ ଖୁଅଉଥି, ଫିର୍ ବି କେନ୍ତା କରି ଚିକେନ୍ର ତାହାକେ ସେ ଚିକେନ୍ ଖାଏମି, ଇଟା ଖାଏମି, ସେଟା ଖାଏମି ବଲସି ଯେ ମୁଇଁ ହାରି ଯାଏସି। ତ ଭାଜି ଭାଜି କରି, ଭାଜି ଭାଜି କରି ପୁରା ଲାଲ୍ ହେଇଗଲା। ଇଆଡ଼କେ ଟମାଟର୍ ଗୋଟେ ଇହାଦେ ମୁଇଁ ଦେଇଦେମି କାଟିକରି। ଆର୍ ପୁରା ଭାଜ୍ବି କିନି, ପୁରା ତାର୍ ତେଲ୍ ବାହାରି ଗଲେ ଏକା ଟେଷ୍ଟ ଲାଗ୍ସି। ଆମେ ଏନ୍ତା ଶୁଖା ବି ଖାଇମୁ, କାଁ କରବ, ଆମର୍ ଲୋକ୍ ତ ଝୋଲ୍ ଖାଉ ହେ। ଆମର୍ ଲୋକର୍ ଲାଗି ତ ଯେନ୍ତା କରି ବି ଝୋଲ୍ ନି କରବ ବୋଲେ ହୁଏନି। ସେମାନେ ଝୋଲ୍ ନି କରିକି ସେମାନକେ ଦେଇଥିବ ବୋଲେ ସେମାନେ ଛାଣି ଏଖା ଦେବେ, ନେଇ ଏଖା ଖାନ୍। ତ ହେଥିର୍ଲାଗି ଆମକେ ଝୋଲ୍ କରବାକେ ପଡ଼୍ସି। ଇଠାନେ ମୁଇଁ ଟମାଟର୍ ଟିକେ ଗୁଲା ଗୁଲା କାଟିକରି ଦେଇଦେନି, ପିସି କରି ଦେଲେ ଟିକେ ଭଲ୍ ନି ଲାଗେ ବଇନି, ଆର୍ ଗୁଲା ଗୁଲା ଦେଇଦେନି। ଆର୍ ଦେଖିପାରୁଥିବେ, ଭାଜି ଭୁଜା କରି ଇହାଦେ ଢାପି ଦେମି। ଆର୍ 5 ମିନିଟ୍ ଗଲା ପରେ ଫେର୍ ଚେକ୍ କର୍ମି। ପୁରା ଯେନ୍ ପ୍ରକାର ଗରମ ଥିଲା ଯେ ହାତ ପୁଡ଼ି ଯାଉଥିଲା ରେ ବୁଆ। ଦେଖୁଛ କେତେ ସୁନ୍ଦର ହେଇଛେ। ଏନ୍ତା କରି କଷା ଟିକେ ଖାଇଲେ ଟେଷ୍ଟ ଲାଗ୍ସି କିନି, ଲେକିନ୍ କାଁ କରବ, ପାନି ଡାଲବାକେ ପଡ଼ବା। କିଏ ଏତେ କଲା ପରେ ଏଥି ପାନି ଫିର୍ ଦେମି, ପାନି ଡାଲିଦେମି ବୋ। ତ ଇଟା ଭାଜି ଭୁଜା କରି ଇହାଦେ ମୁଇଁ ପାନି ଗୋଟେ ଗ୍ଲାସ୍ ଦେଇଦେମି। ଗୋଟେ ଗ୍ଲାସ୍ ବୋଲେ ଟିକେ ଛିପଛିପିଆ ଝୋଲ୍, ଯେନ୍ଟାକି ଭାତ ସାନି କରି ଖାଇ ହଉଥିବା ଭଲିଆ। ତ ପୁରା ଘର୍ କୁମକୁମି ଯାଉଥିଲା ପୁରା। ହେତେ ଦିନର୍ ପରେ ଆମେ ଖାଇଛୁ କିନି, ଟେଷ୍ଟ ଏକା ଲାଗୁଥିଲା ଆର୍ ଭଲ୍ ଏକା ଲାଗୁଥିଲା। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛି, କେନ୍ କେନୁ ବି ଦେଖସନ୍ ଯେ କମେଣ୍ଟ କରବେ। ଆର୍ ଇହାଦେ ମୁଇଁ ଚିକେନ୍ ମସଲା ଟିକେ ଦେଇଦେମି ଏଥି, ଆର୍ ରେଡ଼ି ହେଇଯିବା ଆମର୍ ଚିକେନ୍। ଲାଷ୍ଟକେ ଖାଲି ଟିକେ ଧନିଆ ପତ୍ର ଦେଇଦେମି ବୋ, ତାର୍ ପରେ ହେଇଗଲା ରେଡ଼ି। ଇହାଦେ ଟିକେ ନ ଖାଲି ଡବକିବାକେ ଛାଡ଼ିଦେମି। ଆର୍ ଦେଖୁଛ କେନ୍ତା ସୁନ୍ଦର ଦିଖୁଛେ କି ନି ଚିକେନ୍। କିଏ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରବେ। ଆର୍ ଇନେ ମୁଇଁ ଧନିଆ ବାଛି ବାଛି କାଁ ବୋଲଛେଁ, ଆହୋ ମୁଇଁ ଆଜି ସବୁ ପୁରା ହାର୍ଡ଼ ହାର୍ଡ଼ ତମକେ ଦେମି ଆର୍ ମାଂସ ମୁଇଁ ଖାଏମି ହେନ୍ତା ବେଲାକେ, ହଁ ଦେଖୁଥିବ ତମେ କେନ୍ତା କରି ଖାଏବ ବେଲାକେ ହସି ଦଉଥିଲେ ସେଟା ସେମାନେ ଯେ ମୁଇଁ ବି ହସି ଦଉଥିନି। ଆର୍ ହେନ୍ତା ଥୋଡ଼ି ନା ହେବା ଆଉ ସେମାନକେ ଆମେ ବାଛି ବାଛି ଦେସୁଁ। ମୋର୍ ଛୁଆମାନକେ ପଛେ ମୁଇଁ ବାଛି କରି ନି ଦିଏ, ଲେକିନ୍ ମୋର୍ ଛୁଆର୍ ବୁଆକେ ବାଛି କରି ଦେବାକେ ପଡ଼୍ସି ସବୁ କିଛି। ତ ଏଇଟା ଧନିଆ ଧନିକେ କାଟି କୁଟା କରି ଲଗେଇଦେମି। ଦେଖୁଛ କେତେ ଗରମ ଅଛି, ପୁଡ଼ି ଯାଉଛେ ପୁରା ହାତ, ବିନା କପଡ଼ା ତି ଧରବ ବୋଲେ ହେନ୍ତା। ଆରୁ ଇନେ ରାନ୍ଧି ରୁନ୍ଧା କରି ରେଡ଼ି କରିଦେମି। ଦେଖୁନ୍, ପାନି ଦେଇ ସାରିଲା ପରେ, ଡବକି ସାରିଲା ପରେ କେତେ ସୁନ୍ଦର ଦିଖୁଛେ। ତ ଆଜିର ଚିକେନ୍ ରେସିପି ଆପଣମାନକେ କେନ୍ତା ଲାଗଲା ଯେ ବତାବେ। ଆର୍ ବଡ଼ା ସ୍ୱାଦ ଲାଗୁଥିଲା ଆମେ ଖାଇଲା ବେଲେ। ତ ଆଜିର ଭିଡ଼ିଓକେ ଇନେ ଏକା ଶେଷ କର୍ମି, ଦେଖା କର୍ମି ଗୋଟେ ନ୍ୟୁ ବ୍ଲଗ୍ ନେ। ସେତ୍କି ଭିତରେ ଟାଟା, ବାଏ ବାଏ।